ବୟସ ମାତ୍ର 15 ବର୍ଷ, ଆଉ ଇନକମ୍ କୋଟିଏରୁ ଅଧିକ। ବୈଭବ ସୂର୍ଯ୍ୟବଂଶୀଙ୍କ ଅସଲି ରୋଜଗାର କେତେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 15 ବର୍ଷ ବୟସ, କିନ୍ତୁ କାମ ପୁରା ବଡ଼ ବଡ଼ ଦିଗ୍ଗଜଙ୍କ ଭଳି। ଆଇପିଏଲ୍ 2026ର ସବୁଠୁ କମ୍ ବୟସ୍କ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏବେ କେବଳ ନିଜ ଖେଳ ପାଇଁ ନୁହେଁ, ବରଂ ନିଜ ସାଲେରୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି କି ତାଙ୍କୁ ମିଳିବାକୁ ଥିବା ସାଲେରୀ ଏବେ ଦୁଇଗୁଣା ହେବାକୁ ଯାଉଛି। କିନ୍ତୁ କେମିତି, ଆସନ୍ତୁ ଜାଣିବା ଆଜିକାର ଏହି ଭିଡିଓରେ। କେଉଁ ଦଳରେ ଅଛନ୍ତି ବୈଭବ? ଆଇପିଏଲ୍ 2026 ନିଲାମରେ ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଛି। ତାଙ୍କର ବେସ୍ ପ୍ରାଇସ୍ ମାତ୍ର 30 ଲକ୍ଷ ଟଙ୍କା ଥିଲା, କିନ୍ତୁ ତାଙ୍କ ପ୍ରତିଭା ଦେଖି ରାଜସ୍ଥାନ ଟିମ୍ ଏତେ ବଡ଼ ବୋଲି ଲଗାଇଥିଲା। ସାଲେରୀରୁ ଦୁଇଗୁଣା ଟଙ୍କା କେମିତି ମିଳିବ? ଖବର ଅନୁସାରେ ଆଇପିଏଲ୍ ସାଲେରୀ ବ୍ୟତୀତ ବୈଭବଙ୍କୁ ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ସ୍ପନ୍ସରସିପ୍ରୁ ମଧ୍ୟ ବଡ଼ ଅଫର ମିଳିବା ଆରମ୍ଭ ହେଲାଣି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ତାଙ୍କର ବଢ଼ୁଥିବା ଲୋକପ୍ରିୟତା ଯୋଗୁଁ ଆଗାମୀ ଦିନରେ ସେ ତାଙ୍କ ଆଇପିଏଲ୍ ଫି ଠାରୁ ଦୁଇଗୁଣା ଅଧିକ ଟଙ୍କା କେବଳ ବିଜ୍ଞାପନରୁ ହିଁ ରୋଜଗାର କରିବେ। କାହିଁକି ସେ ଏତେ ଖାସ୍? ବୈଭବ ମାତ୍ର 15 ବର୍ଷ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଶତକ ମାରିସାରିଛନ୍ତି। ଏଭଳି କମ୍ ବୟସରେ ଏତେ ପରିପକ୍ୱତା ଦେଖିବା ପରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ଟିମ୍ର ଭବିଷ୍ୟତ ଷ୍ଟାର ଭାବରେ ଦେଖୁଛି। ବନ୍ଧୁଗଣ, 15 ବର୍ଷ ବୟସରେ କୋଟିପତି ହେବା ସହିତ ଏତେ ବଡ଼ ପ୍ଲାଟଫର୍ମରେ ନିଜକୁ ପ୍ରମାଣିତ କରିବା ଏକ ବଡ଼ କଥା। ବୈଭବଙ୍କର ଏହି ସଫଳତା ଆଗାମୀ ଦିନରେ ଅନେକ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣା ସାଜିବ। ଆପଣଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଓପନିଂ କରିବେ କି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।